ଗଜପତି ଶ୍ରୀମନ୍ଦିରର ପରିଚାଳନା କଥାକୁ ଟିକେ ଏବେ ମାନେ ଆମେ ଆସିବା ଏବଂ ଯାହା ଦେଖାଯାଇଛି ଯେ ଆପଣ ହେଉଛନ୍ତି ପରିଚାଳନା କମିଟିର ମୁଖ୍ୟ, ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ମନ୍ଦିର ପରିଚାଳନା ସଠିକ୍ ଭାବେ ବର୍ତ୍ତମାନ ଚାଲିଛି?
ମୁଖ୍ୟର ଅର୍ଥ ହେଉଛି ଯେ ଗଜପତି ଅଧ୍ୟକ୍ଷ ଭାବରେ ମ୍ୟାନେଜିଂ କମିଟିର ଜଣେ ସଦସ୍ୟ ଏବଂ ସିଏ ସଭାର ଅଧ୍ୟକ୍ଷତା କରନ୍ତି। ଏହାର ଅର୍ଥ ମାତ୍ର ସେତିକି। ଏହାର ଅର୍ଥ ନୁହଁ ଯେ ତାଙ୍କର ପ୍ରଶାସନିକ କୌଣସି ଅଧିକାର ଅଛି ବା କୌଣସି ଦାୟିତ୍ୱ ଅଛି। ବାସ୍ତବରେ ଶ୍ରୀମନ୍ଦିର ପ୍ରଶାସନ କରିବାର କ୍ଷମତା, ଅଧିକାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ। ରାଜ୍ୟ ସରକାର ହିଁ ମ୍ୟାନେଜିଂ କମିଟି ଗଠନ କରନ୍ତି ଏବଂ ଏହି ପ୍ରଶାସନିକ କାର୍ଯ୍ୟକ୍ରମ ମ୍ୟାନେଜିଂ କମିଟିର ହେଉ ବା ମୁଖ୍ୟ ପ୍ରଶାସକଙ୍କର ହେଉ, ଯଦି କୌଣସି ତ୍ରୁଟି ଆସେ ତାହେଲେ ରାଜ୍ୟ ସରକାରଙ୍କର କ୍ଷମତା ହେଉଛି ଅଣ୍ଡର ସେକ୍ସନ୍ 30 ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବେ, ଓଭରରାଇଡ଼୍ କରିପାରିବେ। ଆଉ ଯଦି ମ୍ୟାନେଜିଂ ମୁଖ୍ୟ ପ୍ରଶାସକ ଠିକ୍ କାମ କରୁନାହାନ୍ତି, ତାଙ୍କର ତ ବଦଳି କରିପାରିବେ।
ଗଜପତିଙ୍କର ସେଭଳି ସ୍ୱତନ୍ତ୍ର କ୍ଷମତା ଅଛି କି ନାହିଁ ଆଇନ ପରିସରରେ?
କୌଣସି ନାହିଁ, କୌଣସି ନାହିଁ। କିନ୍ତୁ ଆମେ ଅନୁଭବ କଲୁ, ଆମେ ସମସ୍ତେ ଅନୁଭବ କଲୁ ଯେ ଏଇଭଳିଆ କ୍ଷମତା ରହିବାର ଦରକାର ହେଉଛି। କିନ୍ତୁ ଗଜପତି ହେଉଛନ୍ତି ଜଣେ ସାଧାରଣ ବ୍ୟକ୍ତି, ତାଙ୍କର କୌଣସି ପ୍ରଶାସନିକ ଟ୍ରେନିଂ ନାହିଁ କି ତାଙ୍କର କୌଣସି ସେମିତି ଯୋଗ୍ୟତା ନାହିଁ। ତେଣୁ ଗୋଟେ ୱାର୍କିଂ ଚେୟାରମ୍ୟାନର ଗୋଟେ ପଦବୀ କ୍ରିଏଟ୍ ମାନେ ରଖାହେଲା ଆମର 5 ବର୍ଷ ହେବ ଏ ଯେଉଁ ଆଇନର ସଂଶୋଧନ ହେଲା, ଆମେଣ୍ଡମେଣ୍ଟ ହେଲା। ତେଣୁ ଗଜପତିଙ୍କର ଯେଉଁ ଦାୟିତ୍ୱ ସାଧାରଣ ରହିବା କଥା ଏଜ୍ ଚେୟାରମ୍ୟାନ୍ ପ୍ରଶାସନିକ କ୍ଷେତ୍ରରେ, ସେ ଦାୟିତ୍ୱ ସବୁ ୱାର୍କିଂ ଚେୟାରମ୍ୟାନକୁ ଦିଆଗଲା, ଯିଏ ହେବେ ଜଣେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଆମର ରାଜ୍ୟ ସରକାରଙ୍କର ଅଫିସର, ଯିଏକି ମ୍ୟାନେଜିଂ କମିଟିର ଯେଉଁ ସବୁ ନିଷ୍ପତ୍ତି ହେଉଛି ତାକୁ ଠିକ୍ ଭାବରେ ମୁଖ୍ୟ ପ୍ରଶାସକ କାର୍ଯ୍ୟ କରୁଛନ୍ତି କି ନାହିଁ, ମ୍ୟାନେଜିଂ କମିଟି ଏବଂ ରାଜ୍ୟ ସରକାର, ମ୍ୟାନେଜିଂ କମିଟି ଏବଂ ସେବକ ଆଉ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ ଠିକ୍ ସମନ୍ୱୟ ରହୁଛି କି ନାହିଁ, ଆଉ ଶ୍ରୀମନ୍ଦିର ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହୋଇପାରିବ ପ୍ରଶାସନିକ ଦୃଷ୍ଟିରୁ ତାଙ୍କୁ ଦାୟିତ୍ୱ ଦିଆଗଲା। ଏ ପ୍ରଶାସନିକ କ୍ଷମତା ଯେଉଁଟାକି ସାଧାରଣ ଅନ୍ୟ କ୍ଷେତ୍ରରେ ଚେୟାରମ୍ୟାନ୍ ପାଖରେ ରୁହେ, ସେଇଟା ଏଠି ୱାର୍କିଂ ଚେୟାରମ୍ୟାନ୍କୁ ଦିଆଗଲା। ମୁଁ ଭାବୁଛି ଏଇଟା ଉତ୍ତମ ବ୍ୟବସ୍ଥା। କିନ୍ତୁ ଦୁଃଖର କଥା ଯେ ଆମର ୱାର୍କିଂ ଚେୟାରମ୍ୟାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଦେଇପାରୁନାହାନ୍ତି ଏବଂ ତାଙ୍କର ଆମର ମ୍ୟାନେଜିଂ କମିଟିର ଯୋଗଦାନଟା ଆମେ ପାଇପାରୁନାହୁଁ ଯେମିତି ଭାବରେ ଆମେ ଆଶା କରୁ।
ଗଜପତି, ଏକଥା ଅନୁଭବ କରାଯାଏ ଅନ୍ୟ ବଡ଼ ବଡ଼ ମନ୍ଦିର ରହିଛି ଏବଂ ସେଠି ମଧ୍ୟ ଭଗବାନ ବିରାଜମାନ କରିଛନ୍ତି, ତାର ପରିଚାଳନା ଗୁଡ଼ିକ ଯେଉଁଭଳି ଭାବରେ ଦେଖାଯାଏ, ଯଦି ସାଉଥର କିଛି ଟେମ୍ପଲ ସହିତ ପୁରୀ ଶ୍ରୀମନ୍ଦିରକୁ ତୁଳନା କରାଯାଏ, ଏଠି ପ୍ରଶାସନିକ ସଂସ୍କାର ବ୍ୟବସ୍ଥା ଅଣାଗଲା, ଲାଗୁ କରାଗଲା, ପ୍ରଶାସନିକ ଅଧିକାରୀ ନିଯୁକ୍ତି ହେଲେ, କିନ୍ତୁ ସେ ପ୍ରକାର ଶୃଙ୍ଖଳା ହେଇପାରିଲା ନାହିଁ ଏପର୍ଯ୍ୟନ୍ତ।
ଦୁଇଟି ଜିନିଷ ଏଥିରେ ରହୁଛି। ଗୋଟେ ହେଉଛି ଶ୍ରୀମନ୍ଦିର ଭଳିଆ ମନ୍ଦିର ନାହିଁ ବିଶ୍ୱରେ। ଇଏ ହେଉଛି ସମଗ୍ର ବିଶ୍ୱ ପାଇଁ ମନ୍ଦିର, କେବଳ ଓଡ଼ିଆ ଜାତି ପାଇଁ ନୁହଁ, କେବଳ ହିନ୍ଦୁ ଜଗତ ପାଇଁ ନୁହଁ, ସମଗ୍ର ବିଶ୍ୱର ଏଇ ମନ୍ଦିର। ତେଣୁ ୟାର ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ତେଣୁ ତାଙ୍କର ସେବା ପୂଜା ପର୍ବପର୍ବାଣୀ ଏମିତି ବୃହତ ଭାବରେ ଖଞ୍ଜା ହେଇଛି ଯେମିତି ବିଶ୍ୱର ନାଥ, ଜଗତର ନାଥର ଯେମିତି ହେବା କଥା। ଇଏ ଅନ୍ତତଃ ଯାହା ଆମେ ଦେଖୁଛେ 800 ବର୍ଷରୁ ଉର୍ଦ୍ଧ୍ୱ ଏଇ ପରମ୍ପରାଟା ଚାଲି ଆସିଛି, ଏକଦମ ଉତ୍ତମ ଭାବରେ ଖଞ୍ଜା ହେଇଛି। ୟାକୁ ଗବେଷକମାନେ କହୁଛନ୍ତି ଏ ଷ୍ଟେଟ୍ ୱିଦିନ୍ ଏ ଷ୍ଟେଟ୍। ତେଣୁ ୟାକୁ ପରିଚାଳନା କରିବା ସହଜ ଆଦୌ ନୁହଁ। ଯେତେବେଳେ ଆମେ ଗୋଟେ ସ୍ପେଶାଲ ଆକ୍ଟ କଲୁ, ତ ଆମେ ନିଶ୍ଚିତ ଭାବରେ ଆମେ ଶ୍ରୀମନ୍ଦିରକୁ ଗୋଟେ ଅଧିକ ସ୍ଥାନରେ ରଖିଲୁ, ଅନ୍ୟ ମନ୍ଦିର ତୁଳନାରେ ଗୁରୁତ୍ୱ ଦେଲୁ। କିନ୍ତୁ ସେଇ ଗୁରୁତ୍ୱକୁ ନେଇକି ଆମର ସରକାରମାନେ କ'ଣ ମହାପ୍ରଭୁଙ୍କୁ ସେଇ ସ୍ଥାନରେ ରଖିଛନ୍ତି? ଯେମିତି ଆମେ କହିଲୁ ରଥଯାତ୍ରା ସମୟରେ ସେ ଗୁରୁତ୍ୱ ଦିଆହେଉଛି, ନହେଲେ ରଥଯାତ୍ରା ସମ୍ଭବ ନୁହଁ। କିନ୍ତୁ ରଥଯାତ୍ରା ସରିଲା ପରେ ଆଗାମୀ ରଥଯାତ୍ରା ଆସିବା ପର୍ଯ୍ୟନ୍ତ ଆମେ କ'ଣ ସେ ଗୁରୁତ୍ୱ ଦେଉଛେ କି? ଯଦି ଆମେ ସେଇଭଳିଆ ଗୁରୁତ୍ୱ ଦେବା, ରାଜ୍ୟ ସରକାର ଯଦି ସେଇଭଳିଆ ପ୍ରଥମ ପ୍ରଧାନ ସ୍ଥାନ ଦେବ, ଶ୍ରୀମନ୍ଦିର କ'ଣ ସମସ୍ୟା ହେଉଛି, ଯାତ୍ରୀମାନଙ୍କର କ'ଣ ସମସ୍ୟା ହେଉଛି, ସେବକମାନଙ୍କର କ'ଣ ସମସ୍ୟା ହେଉଛି, ଠାକୁରଙ୍କର ଆର୍ଥିକ ଅବସ୍ଥା କ'ଣ ଅଛି, ଯଦି ସେଇଭଳିଆ ଗୁରୁତ୍ୱ ଦେବ, ହେଉଛି କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ସବୁ ସୁଧୁରିଯିବ। ତେଣୁ ଦୁଇଟି ଜିନିଷ ରହୁଛି ଏଥିରେ। ଗୋଟେ ହେଉଛି ଶ୍ରୀମନ୍ଦିର ଗୋଟେ ବିଶାଳ ସଂସ୍ଥା, ଗୋଟେ ସଂସ୍କୃତି, ଆମର ଉତ୍କଳୀୟ ସଂସ୍କୃତି, ତେଣୁ ଏଇଟା ଛୋଟିଆ ମନ୍ଦିର ନୁହଁ। ଆଉ ଦ୍ୱିତୀୟ ହେଉଛି ସେଇ ସ୍ଥିତିକୁ ନେଇକି ଆମେ ଯଦି ଗୁରୁତ୍ୱ ଦେବା ନାହିଁ, ଗୋଟେ ମିସମ୍ୟାଚ୍ ହେଇଯାଉଛି। ତେଣୁ ଏଇ ମନ୍ଦିର ଭଲ ଭାବରେ ସୁଚାରୁ ରୂପେ ଚାଲୁଥିଲା କେମିତି? ଯେତେବେଳେ ଯିଏ ଆମର ରାଜ୍ୟର ନେତା ପରିଚାଳନା ଦାୟିତ୍ୱ ତାଙ୍କ ପାଖରେ ଥିଲା, ସେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଥିଲେ।
ଗଜପତି ମହାରାଜ, ବିଭିନ୍ନ ସମୟରେ ଦେଖାଯାଇଛି ଯେହେତୁ ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଭକ୍ତ ବାହାରୁ ମାନେ ଆସନ୍ତି ଏଠି। କିନ୍ତୁ ଅଣହିନ୍ଦୁଙ୍କ ପ୍ରବେଶ ନେଇକି ବିବାଦ ହୁଏ ଯେ ଅଣହିନ୍ଦୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ରଥଯାତ୍ରା ବ୍ୟତୀତ ଅନ୍ୟ କୌଣସି ସମୟରେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ୟାକୁ ନେଇକି ଯେଉଁ ବିବାଦ ରହେ, ଇଏ ଆଜି ବହୁତ ଦିନ ଧରି ଲାଗି ରହିଛି।
ଆମର ଶ୍ରୀମନ୍ଦିରର ପରମ୍ପରା ବର୍ତ୍ତମାନ ସ୍ପଷ୍ଟ ଏବଂ ଶହ ଶହ ବର୍ଷ ଧରି ପ୍ରତିଷ୍ଠିତ ଏବଂ ପାଳିତ ହୋଇ ଆସୁଛି। ଆଉ ତାହା ହେଉଛି ଯେ କେବଳ ହିନ୍ଦୁମାନେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଅଣହିନ୍ଦୁମାନଙ୍କର ପ୍ରବେଶ କାହିଁକି ନିଷେଧ କରାଗଲା, ୟା ଉପରେ ଯଦି ଆପଣ ଚିନ୍ତନ କରିବେ ଆଉ ଯଦି ଇତିହାସକୁ ଦେଖିବେ, ହୁଏତ କିଛି ଆପଣଙ୍କୁ ସେଥିରୁ ସୂଚନା ମିଳିପାରେ। 1400 ଶତାବ୍ଦୀ ଠାରୁ ଆରମ୍ଭ କରି ପ୍ରାୟ 1800 ଶତାବ୍ଦୀ ପର୍ଯ୍ୟନ୍ତ ଏ 400 500 ବର୍ଷ ଧରି ଅଣହିନ୍ଦୁମାନେ ଯେଉଁମାନେ ଆସିଲେ, ସେମାନେ ମହାପ୍ରଭୁଙ୍କ ଉପାସନା କରିବାକୁ ଆସିଲେ ନାହିଁ। ସେମାନେ ଖଣ୍ଡା ଧରିକି ଇଏ ପରମ୍ପରାକୁ ନଷ୍ଟ ଭଙ୍ଗ କରିବାକୁ ଆସିଲେ ଏବଂ ବାରମ୍ବାର ଆକ୍ରମଣ ହେଇଛି, 18 ଥର 20 ଥର ଆକ୍ରମଣ ହେଇଛି ଶ୍ରୀମନ୍ଦିର ଉପରେ।
ନଷ୍ଟ କରିବାକୁ
ଯେପରି ଭାବରେ ଏସବୁ ଆକ୍ରମଣ ହେଲା ବର୍ଷ ବର୍ଷ ଧରି, ସ୍ୱତଃ ସ୍ୱାଭାବିକ ଯେ ଓଡ଼ିଆମାନେ କହିବେ ଯେ ଆପଣମାନେ ଆଉ ଭିତରକୁ ଆସିପାରିବେ ନାହିଁ, ଏଇଟା ସ୍ୱାଭାବିକ। ଆଉ ଯେତେବେଳେ ଏଇ ନିଷେଧ ପରମ୍ପରା ଭାବରେ ପ୍ରତିଷ୍ଠା ହେଇଗଲା ଆଉ 400 500 ବର୍ଷ ଚାଲିଲା, ଏଇଟା ସେଟା ଦୃଢ଼ ଭାବରେ ସେଟା ପ୍ରତିଷ୍ଠିତ ହେଇଗଲା, ସହଜ ନୁହଁ।
ତେଣୁ ଭାଙ୍ଗିବା ମଧ୍ୟ କଷ୍ଟକର, ଗଜପତି, ଏଭଳି ଦେଖାଯାଏ ଯେ ଧରନ୍ତୁ ଅନ୍ୟ ଧର୍ମ କଥା ଆମେ ଚିନ୍ତା କରିବା, ସନାତନ ଧର୍ମ ବ୍ୟତିରେକ ଯେଉଁ ଧର୍ମକୁ ଅନ୍ୟମାନେ ଗ୍ରହଣ କଲେ ସେମାନେ ଧରନ୍ତୁ ମସଜିଦ ଯାଇପାରୁଛନ୍ତି, ଗିର୍ଜାକୁ ଯାଇପାରୁଛନ୍ତି, ଗୁରୁଦ୍ୱାରକୁ ଯାଇପାରୁଛନ୍ତି, ସେଭଳି ଇସ୍କନ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ବି ହିନ୍ଦୁ ଧର୍ମରେ ଦୀକ୍ଷିତ ବା ସେମାନେ କନଭର୍ଟେଡ୍ ହିନ୍ଦୁ ବୋଲି ବି ନିଜକୁ କହିବାକୁ ଦ୍ୱିଧା କରୁନାହାନ୍ତି, କିନ୍ତୁ ସେମାନଙ୍କ ମନ୍ଦିର ପ୍ରବେଶ ବା ସିଧାସଳଖ ପ୍ରଭୁଙ୍କୁ ଦର୍ଶନ ହେଇପାରୁନି ଏପର୍ଯ୍ୟନ୍ତ।
ଆମର ସନାତନ ଧର୍ମରେ ଏ କନଭର୍ସନ ବୋଲି କୌଣସି ବ୍ୟବସ୍ଥା ନାହିଁ ପାରମ୍ପରିକ ଦୃଷ୍ଟିରୁ, ମାନେ ଯେଉଁଟା ଆମକୁ ଜଣା ନାହିଁ। ତେଣୁ କ'ଣ ଧାର୍ମିକ ପ୍ରକ୍ରିୟା ହେଲେ ଆମେ କହିବା ଯେ ଅନ୍ୟ ଧର୍ମରୁ ଜଣେ ହିନ୍ଦୁ ଧର୍ମକୁ ପ୍ରବେଶ କଲା ବୋଲି, ସେଇଟା ଜଣା ନାହିଁ ଆମକୁ। ତେଣୁ ତାର ଯଦି କିଛି ପ୍ରକ୍ରିୟା ଯେଉଁମାନେ ଧର୍ମଗୁରୁ, ଏଇଟା ଆମମାନଙ୍କର କାମ ନୁହଁ, ପ୍ରଶାସନରେ ଯେଉଁମାନେ ଅଛନ୍ତି ଏଇଟା ତାଙ୍କର କ୍ଷମତା ନାହିଁ କି ଏଇଟା ତାଙ୍କର କାର୍ଯ୍ୟକ୍ରମ ବି ନୁହଁ। ଧର୍ମଗୁରୁମାନେ ଆମର ହେଲେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ଗୋବର୍ଦ୍ଧନ ପୀଠର, ଏବଂ ପଣ୍ଡିତମାନେ ହେଲେ ମୁକ୍ତିମଣ୍ଡପ। ଏମାନେ ଯଦି କୌଣସି ବ୍ୟବସ୍ଥା ଦିଅନ୍ତେ ଯେ ଏଇ ପ୍ରକ୍ରିୟା ପାଳନ କଲେ ଜଣେ ଅଣହିନ୍ଦୁ ହିନ୍ଦୁ ଧର୍ମକୁ ପ୍ରବେଶ କରିବ ଆଉ ସେ ହିନ୍ଦୁ ଭଳି ହିନ୍ଦୁ ହେଇଯିବ, ତାହେଲେ ହିନ୍ଦୁ ହେଇଗଲେ ଆଉ କିଛି ଅସୁବିଧା ନାହିଁ। ତେଣୁ ଏଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଏହାର କୌଣସି ସିଦ୍ଧାନ୍ତ ଗ୍ରହଣ କରାଯାଇ ନାହିଁ। ଯେତେ ପର୍ଯ୍ୟନ୍ତ ଏଇଟା ହେଇନାହିଁ ଆମେ ବି କିଛି କରିପାରୁନାହୁଁ।
ଗଜପତି ମହାରାଜ, ଦେଖାଯାଏ ଯେ ରଥଯାତ୍ରା ହେଉଛି ମାନେ ମହାପ୍ରଭୁଙ୍କର ସବୁଠୁ ପବିତ୍ର ଯାତ୍ରା। ଇଏ ପୁରୀରେ ଯେତେବେଳେ ସମ୍ପାଦିତ ହୁଏ ବିଶ୍ୱର ବିଭିନ୍ନ ସ୍ଥାନରେ, କିନ୍ତୁ ସେଇ ଗୋଟିଏ ଦିନରେ ସମ୍ପାଦିତ ହେଇପାରେନି। ଆପଣ ଭାବୁନାହାନ୍ତି ଯଦି ଗୋଟିଏ ଦିନରେ ସାରା ବିଶ୍ୱରେ ସମ୍ପାଦିତ ହୁଅନ୍ତା ତାହେଲେ ଏହାର ମହତ୍ଵ ଆହୁରି ପ୍ରତିପାଦିତ ହୁଅନ୍ତା?
ଆମର ଯେଉଁ ଆଧୁନିକ ସମୟରେ ବିଶେଷ କରି ଇସ୍କନ ମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ମନ୍ଦିର ହେଇଛି ଭାରତ ଏବଂ ଭାରତ ବାହାରେ, ସେମାନେ ବିଭିନ୍ନ ସମୟରେ କରି ଆସୁଛନ୍ତି। ଯେତେବେଳେ ଏଇ ଜିନିଷଟା ଆମର ଓଡ଼ିଶାରେ ଆଉ ବିଶେଷ କରି ପୁରୀରେ ଜଣାଗଲା, ଏହା ବିରୁଦ୍ଧରେ ବହୁତ ସ୍ୱର ଉତ୍ତୋଳନ ହେଲା। ସମସ୍ତେ ଭାବିଲେ ଯେ ଏଇଟା ଠିକ୍ କଥା ନୁହଁ। ଆମେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ମହାଶିବରାତ୍ରି ବା ଆମର ଦୁର୍ଗା ପୂଜା ନିର୍ଦ୍ଦିଷ୍ଟ ସମୟରେ କରୁ,
ଗୋଟିଏ ଦିନରେ ପରମ୍ପରା ତିଥିକୁ ହିଁ ଦେଖିକି ପାଳନ,
ପରମ୍ପରା ଓ ଶାସ୍ତ୍ରକୁ ସମ୍ମାନ ଦେଇ କରୁ। ଆମେ ମନ ଇଚ୍ଛା ତ କୃଷ୍ଣ ଜନ୍ମାଷ୍ଟମୀ କରିପାରିବା ନାହିଁ, ମନ ଇଚ୍ଛାରେ ତ ଦୁର୍ଗା ପୂଜା କରିପାରିବା ନାହିଁ, ତାହେଲେ ରଥଯାତ୍ରା କେମିତି ଆମେ ମନ ଇଚ୍ଛାରେ କରିବା? ମୁଁ ଯାହା ଭାବୁଛି, ଶ୍ରୀଲା ପ୍ରଭୁପାଦ ବିଦେଶକୁ ଗଲେ ଆଉ ସେଠି ସେ ଆରମ୍ଭ କଲେ। ସେ ବଙ୍ଗାଳୀ, ସେ ଛୋଟ ସମୟରୁ ସେ ରଥଯାତ୍ରା କରି ଆସୁଛନ୍ତି, ପୁରୀକୁ ଅନେକ ଥର ଆସୁଥିଲେ ଛୋଟ ବୟସରୁ, ତେଣୁ ରଥଯାତ୍ରା ପରମ୍ପରାକୁ ସେ ଜାଣିଥିଲେ। କିନ୍ତୁ ସେଠି ଯେତେବେଳେ ବିଦେଶୀମାନେ ଆରମ୍ଭ କଲେ, ହୁଏତ ସେ ସ୍କନ୍ଦ ପୁରାଣର ଯେଉଁ ବାକ୍ୟ ଅଛି, ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ଲେଖୁଛି କେଉଁ କେଉଁ ସମୟରେ ରଥଯାତ୍ରା ହେବ, ଆଉ ସେ ଯେଉଁ ଲେଖା ହେଇଛି ସେ ଲେଖା କେମିତି ହେଇଛି, ମହାପ୍ରଭୁ ଜଗନ୍ନାଥ ନିଜେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ମହାରାଜାଙ୍କୁ, ଯେ ତୁ ମୋର ଅମୁକ ଅମୁକ ପର୍ବ ଅମୁକ ଅମୁକ ସମୟରେ ପାଳନ କରିବୁ। ତେଣୁ ଏ ମହାପ୍ରଭୁଙ୍କର ବାକ୍ୟ, ତେଣୁ ୟାକୁ ଉଲ୍ଲଂଘନ କରିବାର କୌଣସି କାହାରି କ୍ଷମତା ନାହିଁ।
ତେଣୁ ଏଇ ଯେଉଁ ଉଲ୍ଲଂଘନ ହେଉଛି, ଆପଣ ଭାବୁଛନ୍ତି କ୍ଷତିକାରକ ଇଏ ଆମ ପାଇଁ?
ନିଶ୍ଚିତ ଭାବରେ ଆମ ପରମ୍ପରା ବିରୁଦ୍ଧ। ତେଣୁ ସେଥିପାଇଁ ଯେତେବେଳେ ଆମର ଉତ୍କଳରେ ସମସ୍ତେ ଜାଣିଲେ, ଆମେ ତ ଜାଣିଥିଲୁ ଆଗରୁ ଆଉ ତାଙ୍କୁ ଆମେ କହି ଆସୁଥିଲୁ, କିନ୍ତୁ ଯେତେବେଳେ ଭାରତରେ ସେମାନେ ପାଳନ କରିବାକୁ ଆରମ୍ଭ କଲେ ଆଉ ସେ ସମାଚାରଟା ଆମର ଓଡ଼ିଶାରେ ଭଲ ଭାବରେ ପ୍ରଚାରିତ ହେଲା, ଲୋକମାନେ ଜାଣିନଥିଲେ ଆଗରୁ, ଏ 3-4 ବର୍ଷ 5 ବର୍ଷର କଥା, ସେତେବେଳେ ବହୁତ ଏଠି ଉତ୍ତେଜନା ହେଇଛି ଏବଂ ସେବକମାନେ ମାନେ ଆମର ମନ୍ଦିର ପରିଚାଳନା ଏବଂ ରାଜ୍ୟ ସରକାର ମଧ୍ୟ ଇସ୍କନ ସଂସ୍ଥାକୁ ଲେଖିଲେ। ତାଙ୍କର ହେଡ଼କ୍ୱାର୍ଟର୍ସ ଅଛି ମାୟାପୁରରେ, ୱେଷ୍ଟବେଙ୍ଗଲ, ସେଠାରେ ଲେଖାଗଲା ଏବଂ ଆମର ମ୍ୟାନେଜିଂ କମିଟି ତରଫରୁ ବୃହତ ଭାବରେ ତାଙ୍କୁ ଜଣାଇ ଦିଆଗଲା ଯେ ଇଏ ହେଉଛି ଆମର ପରମ୍ପରା, ୟାକୁ ଦୟାକରିକି ପାଳନ କରନ୍ତୁ।
ଆପଣ ଭାବୁଛନ୍ତି ଗୋଟେ ଆବଶ୍ୟକ ରହିଛି ସମସ୍ତ ଭକ୍ତ ପ୍ରଭୁଙ୍କୁ ଛୁଅନ୍ତୁ ନା, ଯେହେତୁ ସଂଖ୍ୟା ଲୋକଙ୍କ ସଂଖ୍ୟା ବଢ଼ୁଛି, ଭକ୍ତଙ୍କର ଗହଳି ହେଉଛି, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପ୍ରଭୁଙ୍କୁ ନ ଛୁଇଁଲେ ଭଲ ହୁଅନ୍ତା?
ପ୍ରଥମ ହେଉଛି ଧର୍ମ। ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ସେଇଟା କୌଣସି ଭୌତିକ କାର୍ଯ୍ୟକ୍ରମ ନୁହଁ, ଗୋଟେ କର୍ପୋରେଟ୍ କାର୍ଯ୍ୟକ୍ରମ ନୁହଁ, ଗୋଟେ ସରକାରୀ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ନୁହଁ, ଏଇଟା ହେଉଛି ଗୋଟେ ଧର୍ମପୀଠ। ତେଣୁ ଧର୍ମପୀଠଟି ଧର୍ମଶାସ୍ତ୍ର ଏବଂ ଧର୍ମ ଉପରେ ଆଧାରିତ। ତେଣୁ କ'ଣ ହେବ କ'ଣ ନାହିଁ, ଯଦି ସେଇଟା ଧାର୍ମିକ ପ୍ରସଙ୍ଗ ତାହେଲେ ଆମକୁ ଧର୍ମଗୁରୁ ଏବଂ ଶାସ୍ତ୍ରକୁ ଦେଖିବାକୁ ହେବ, ମନ ଇଚ୍ଛା ଆମେ କରିପାରିବା ନାହିଁ।
ଗଜପତିଙ୍କୁ ଓଡ଼ିଆ ଜାତି ଯେତେବେଳେ ଜାଣିଛି ପ୍ରଥମରୁ ସିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ତ କିଛି ସମୟରେ ଦେଖାଯାଏ ବିଭିନ୍ନ ଧର୍ମୀୟ ଅନୁଷ୍ଠାନରେ ଯେଉଁମାନେ ମୁଖ୍ୟ ଆସନ୍ତି ବା ଧର୍ମଗୁରୁ ଆସନ୍ତି, ତାଙ୍କ ସହିତ ଡାଏସ୍ ସେୟାରିଂକୁ ସହଜରେ ଲୋକ ଗ୍ରହଣ କରିପାରନ୍ତିନି ଯେ ଗଜପତି ହେଉଛନ୍ତି ପ୍ରଥମ ସେବକ ମହାପ୍ରଭୁଙ୍କର, ତେଣୁ ଅନ୍ୟମାନଙ୍କ ସହ ସେ ବସିବା ଅନୁଚିତ।
ଗଜପତି ହେଉଛନ୍ତି ସେବକ। ସେବକମାନେ ନିଜେ ମହାପ୍ରଭୁ ହେଇଯାଆନ୍ତି ନାହିଁ, ନିଜେ ଗୁରୁ ହେଇଯାଆନ୍ତି ନାହିଁ। ସେବକମାନେ ସେବକ, ସେବା କରିବା। ଆମର ସଂସ୍କୃତି କୁହେ ଯେଉଁମାନେ ବାସ୍ତବରେ ସନ୍ଥ, ସନ୍ନ୍ୟାସୀ, ତ୍ୟାଗୀ, ସେମାନେ ଆମଠୁ ଆଧ୍ୟାତ୍ମିକ ସ୍ତରରେ ଉଚ୍ଚରେ ଅଛନ୍ତି। ମହାପ୍ରଭୁଙ୍କର ସେବକ ଭାବରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେବା ଏବଂ ପ୍ରଣାମ କରିବା, ସେଥିରେ କିଛି ଅସୁବିଧା ନାହିଁ।
ମୋର ଶେଷ ପ୍ରଶ୍ନ ରହିବ ଗଜପତି ମହାରାଜଙ୍କ ପ୍ରତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବର୍ତ୍ତମାନ କିଭଳି ଭାବରେ ଚାଲିଛି ଏବଂ ଆଉ କିଭଳି ବ୍ୟାପକ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ମହାପ୍ରଭୁଙ୍କର ପ୍ରଚାର ପ୍ରସାର ମହାପ୍ରଭୁ ନିଜେ ହିଁ କରୁଛନ୍ତି। ମାନେ ମୁଁ ଜାଣିନାହିଁ କେମିତି ହେଉଛି, କିନ୍ତୁ ବର୍ତ୍ତମାନ କେବଳ ଉତ୍କଳ ପ୍ରଦେଶ ନୁହଁ, ଭାରତର ବିଭିନ୍ନ ସ୍ଥାନରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ଠିକ୍ ସେହିଭଳିଆ ବିଶ୍ୱର ବିଭିନ୍ନ ସ୍ଥାନରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ସେଠି ସ୍ୱତଃ ତାଙ୍କ ହୃଦୟରେ ମହାପ୍ରଭୁଙ୍କର ଶ୍ରୀବିଗ୍ରହ ପ୍ରତିଷ୍ଠା କରିବା, ମନ୍ଦିର କରିବା, ରଥଯାତ୍ରା କରିବା, ଗୋଟେ ସଂସ୍ଥା କରିବା, ଏସବୁ ବର୍ତ୍ତମାନ ସ୍ୱତଃ ଆରମ୍ଭ ହେଉଛି। ଆଉ ସେଠି ଯେତେବେଳେ ଯାଇକି ଆମେ ବୁଝୁ କେମିତି ଆପଣ ଆରମ୍ଭ କଲେ, କେମିତି ସବୁ ହେଲା, ଗୋଟେ ଚମତ୍କାର ଚମତ୍କାର ସବୁ କାହାଣୀ ଆମେ ଶୁଣିବାକୁ ପାଉ। ତେଣୁ ମହାପ୍ରଭୁ ହିଁ ନିଜେ ପ୍ରତ୍ୟେକ ସ୍ଥାନରେ ଆବିର୍ଭାବ ହେଉଛନ୍ତି ଜଗତର ନାଥ ଭାବରେ। ଏବଂ ବର୍ତ୍ତମାନ ଏ 50 ବର୍ଷ ହେବ ସ୍ୱାଧୀନ ହେଲା ପରେ ଆମେ ଦେଖିବା, ବିଶେଷ କରି ଆମର ଉତ୍କଳ ପ୍ରଦେଶର ଗାଁ ଗାଁରେ, ବଡ଼ ବଡ଼ ସହରରେ ମନ୍ଦିର ହେଇ ଚାଲିଛି ଜଗନ୍ନାଥଙ୍କର ଏବଂ ମହାପ୍ରଭୁଙ୍କର ମହିମା ବଢ଼ି ଚାଲିଛି। ମହାପ୍ରଭୁ ନିଜେ ହିଁ କରୁଛନ୍ତି।
ଧନ୍ୟବାଦ ଗଜପତି ମହାରାଜ ଆପଣଙ୍କର ମତାମତ ପାଇଁ ଆମର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଥିଲେ ଫେସ୍ ଟୁ ଫେସ୍ରେ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।